ଜାତୀୟ କ୍ୱାନ କି ଡୋ ଚାମ୍ପିଅନସିପ୍ରେ ଓଡ଼ିଶା ଦଳର ସଫଳତା। ଚଳିତ ମାସ ଷଷ୍ଠତମ ଜାତୀୟ କ୍ୱାନ କି ଡୋ ଚାମ୍ପିଅନସିପ୍ ମଧ୍ୟପ୍ରଦେଶର ଇନ୍ଦୋର ପବ୍ଲିକ ସ୍କୁଲ ଇନ୍ଦୋରରେ 3 ଦିନ ଧରି ଚାଲିଥିବା ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଅଛି। ଏହି ଚାମ୍ପିଅନସିପ୍ରେ ଓଡ଼ିଶା ସମେତ ହରିୟାଣା, କଲିକତା, ମଧ୍ୟପ୍ରଦେଶ, କେରଳ, ଜାମ୍ମୁ କାଶ୍ମୀର, ମଣିପୁର, ତାମିଲନାଡୁ, ଛତିଶଗଡ଼, ଉତ୍ତରପ୍ରଦେଶ ପ୍ରଭୃତି 18ଟି ରାଜ୍ୟରୁ 650 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ଓଡ଼ିଶା କୋଚ୍ ତଥା ଜାତୀୟ ରେଫରୀ ବିଶ୍ୱଜିତ ବାରିଙ୍କ ତତ୍ତ୍ୱାବଧାନରେ 20 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗ ତଥା pre wing, children's, sub junior, junior, senior ବିଭାଗର ଅଂଶଗ୍ରହଣ କରି ପାଞ୍ଚଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଓ 13ଟି କାଂସ୍ୟ ପଦକ, ମୋଟ 28ଟି ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣରେ ଶିବମ କୁମାର ସାହୁ, ଅମନ ଆଚାର୍ଯ୍ୟ, ପ୍ରତିଜ୍ଞା ପ୍ରଧାନ, ରୋଶନୀ ବଡ଼ାଇକ, ରାଜ ରଜକ, ରୌପ୍ୟ ସୋମେନ୍ଦ୍ର ପ୍ରଧାନ, ଅମିତ କୁମାର ଧଳ, ଅସରାଜ ଦାସ, ସୌଭାଗ୍ୟ ପ୍ରିୟା ବେହେରା, ରୋହନ ଦେହୁରୀ ଏବଂ କାଂସ୍ୟରେ ତନ୍ମୟ ପାତ୍ର, ଅଭିସ୍ୱତା ପୁରୋହିତ, ଦିନେଶ ସାମଲ, ଶିବାନୀ ସାହୁ, ଆକାଶ ମଣ୍ଡଳ, ବିନୟ ନାୟକ, ପ୍ରିୟାଂଶୁ ସାହୁ, ସାରସ୍ୱରା ସ୍ୱାଇଁ, ତାପସ କୁମାର ମିଶ୍ର ପ୍ରଭୃତି ମେଡାଲ ହାସଲ କରି ରାଜ୍ୟକୁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ କ୍ୱାନ କି ଡୋ ଆସୋସିଏସନର ମୁଖ୍ୟ ସଚ୍ଚିଦାନନ୍ଦ ବିଶ୍ୱାଳ, ସଭାପତି ସୁଦାମ ପ୍ରଧାନ ଓ ଗାଡୁ ବାଗ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।